ପୁଣି ଶ୍ରୀମନ୍ଦିର ଭିତରେ ପଡ଼ିଲା ରକ୍ତଛିଟା, ମହାପ୍ରଭୁ ହେଲେ ମହାସ୍ନାନ। ସୂଚନା ଅନୁଯାୟୀ, ଭଣ୍ଡାର ଘର ଭିତରେ ସାହାଣ ପଥରରେ ପାଣି ପଡ଼ିଥିବାରୁ ସେବାୟତଙ୍କ ଗୋଡ଼ ଖସି ଯାଇଥିବାରୁ ଉକ୍ତ ସେବାୟତ ଜଣକ ପଡ଼ି ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ସମୟରେ ମହାପ୍ରଭୁ ଚନ୍ଦନ ଚାପ ପାଇଁ ବିଜେ ହେବାର ନୀତିକାନ୍ତି ଅନୁଷ୍ଠିତ ହେବା ସହ ଭୋଗ ନିମିତ୍ତ ହାଣ୍ଡି ଛେକା ହୋଇ ମଧ୍ୟାହ୍ନ ରୂପର ପ୍ରସ୍ତୁତି ଚାଲିଥିଲା। ସେହି ସମୟରେ ହଠାତ୍ ସେବାୟତ ଜଣକ ପଡ଼ିଯିବାରୁ ମୁଣ୍ଡ ଫାଟି ରକ୍ତ ଛିଟା ଚଟାଣରେ ପଡ଼ିବାରୁ ନୀତି ଅନୁସାରେ ମହାପ୍ରଭୁଙ୍କ ପାହାଡ଼ା ଉଠା ମହାସ୍ନାନ ହେବା ସହ ସମ୍ପୂର୍ଣ୍ଣ ଭୋଗ ମାରା ହୋଇଥିଲା।
ହେଇଥିଲା ଆଜି ମନ୍ଦିର ଭିତରେ?
ମନ୍ଦିର ଭିତରେ ପ୍ରତିଦିନ ଯେମିତି ଠାକୁର ଚନ୍ଦନକୁ ବିଜେ ହୁଅନ୍ତି, ବର୍ତ୍ତମାନ ଆଜି ସେଇ ପ୍ରକାର ହେଉଥିଲା। ଚନ୍ଦନ ଯାତ୍ରା ଯେମିତି ଆମେ ଗୋଟେ ଯାତ୍ରାକୁ ବାହାରୁ, ଯାତ୍ରାକୁ ବାହାରିବା ପୂର୍ବରୁ କିଛି ଜଳପାନ କରି ବାହାରୁ। ମହାପ୍ରଭୁଙ୍କର ଗୋଟେ ଯାତ୍ରା ଯିବା ପୂର୍ବରୁ ଗୋଟେ ଯାତ୍ରା ଭୋଗ ବୋଲିକା ଅଧିକ ଗୋଟେ ଭୋଗ ଥାଏ। ସେଇ ଭୋଗ ଭିତରେ ବଢ଼ା ହେବା ଭିତରେ ସେବାୟତମାନେ ଠାକୁରଙ୍କୁ ନେଇକି ଯିବା ସମୟରେ ସେ ଭିତରେ ସାରା ପଥରକୁ ପାଣି ପଡ଼ିକି ସଦାବେଳେ ଖସଡ଼ା ରହେ, ଖସଡ଼ା ରହେ। ତାକୁ ଜଗି ନେଇକି ଯାଆନ୍ତି। ପ୍ରଭୁ କାହାର କିଛି କ୍ଷତି କରନ୍ତିନି କି କାହାର କିଛି ହୁଏନି। ଏମିତି ବାଇଚାନ୍ସ ଆମ ଗୋଟେ ପଣ୍ଡାଙ୍କର ଗୋଡ଼ ଖସିଗଲା, ଯିଏକି ସେ ପଡ଼ିଗଲେ। ଠାକୁର ପଡ଼ିନାହାନ୍ତି, କିନ୍ତୁ ତାଙ୍କର ସେ ଇଏ ବାଜିକିରି ଖଣ୍ଡିଆ ହେଇକି ରକ୍ତ ଯେତେବେଳେ ସେ ଭିତରେ ପଡ଼ିଗଲା, ଭୋଗ ବଢ଼ା ହେଇଥିବା ସମୟରେ ମଧ୍ୟ ରକ୍ତ ପଡ଼ିଗଲା, ସେ ଭୋଗ ମାରା ହେଇଗଲା ସବୁ। ତେଣୁକରି ତାକୁ ବାସନ୍ଦ କରାଗଲା। ସେ ଭୋଗ ସବୁ ସଫା ହେଲା। ମହାପୁରୁଷ ସବୁ ଯାହା ପିନ୍ଧିଥିବେ ସେଗୁଡ଼ା ସବୁ କାଢ଼ିବେ। ଆଉ ଥରେ ତୃତୀୟ ମାଘ ସ୍ନାନ ହେବେ, ଫେର୍ ଥରେ ପୁନର୍ବାର ଭେଷ ହେବେ। ଭେଷ ସରିଲା ପରେ ଯେମିତି ପୁନର୍ବାର ଭେଷ ହେଇକିରି ଭୋଗ ହୁଏ, ସେଇ ଭୋଗ ଯାତ୍ରା ଭୋଗ ହେବ। ଯାତ୍ରା ଭୋଗ ସରିଲେ ଠାକୁର ଚନ୍ଦନକୁ ବିଜେ କରିବେ।
ଉକ୍ତ ସେବାୟତଙ୍କ ନାଁ କ'ଣ, ଯୋଉ ପଡ଼ିଥିଲେ ଯିଏ?
ସେ ତ ସୁଆର ମହାସୁଆର, ମହାସୁଆର ଆଉ।
ତାଙ୍କ ନାଁ କ'ଣ?
ଏମିତି କ'ଣ କହିହେବ? କେତେ ଲୋକଙ୍କର ପାଇବେ ସେ କହିବ। ମହାସୁଆର ମାନେ ଏଇଗୁଡ଼ା ସିଙ୍ଗାରୀ ମାନେ ଠାକୁରଙ୍କୁ ନେଇକି ଯିବେ। ଯେତେବେଳେ ଭୋଗ ସମୟ ସେତେବେଳେ ବସିକି ସିଂହାସନ ଉପରେ ଆସିବେ। ସେଇ ସମୟରେ ଯିବା ସମୟରେ ଗୋଡ଼ ଖସିଗଲା।
ଭୋଗ ସବୁ କ'ଣ ହେଲା?
ଭୋଗ ମାରା ହେଲା। ଯେତେକ ଭୋଗ ବଢ଼ା ହେଇଥିଲା ସବୁ ମାରା ହେଲା। ସେ ସବୁ ଭୋଗ ପୋତା ହେବ, କୋଇଲି ବଉଠ ଭିତରେ ପୋତା ହେବ। ସାନି ପୁନର୍ବାର ଭୋଗ ତିଆରି ହେଲେ ଠାକୁର ଭୋଗ ଖାଇସାରିଲା ପରେ ଯାତ୍ରାକୁ ଆହ୍ୱାନ କରିବେ।
ଏବେ ଯିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶ୍ରୀଜୀଉଙ୍କ ଗର୍ଭଗୃହ ଫଟୋ ଭାଇରାଲ ହୋଇଛି, ତାହା ପୁଣି ଲକଡାଉନ ସମୟରେ, ଯେତେବେଳେ କି ଭକ୍ତଙ୍କୁ ଦର୍ଶନ ବନ୍ଦ ରହିଛି। କିପରି ହେଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ଭାଇରାଲ ହେଲା, ତାହା ତଦନ୍ତ ସାପେକ୍ଷ। ଫଟୋକୁ ଫେସବୁକରେ ଭାଇରାଲ କରିଛନ୍ତି କଲିକତାର ଅର୍ଜିତ ଚନ୍ଦ୍ରା ନାମକ ଜଣେ ବ୍ୟକ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ମନ୍ଦିର ପରିସରକୁ କୌଣସି ଭକ୍ତଙ୍କୁ ମୋବାଇଲ ନେବା ନିୟମ ନାହିଁ। ଦ୍ୱିତୀୟ କଥା ହେଲା, ଫଟୋଟି ଗତ ନୃସିଂହ ଚତୁର୍ଦ୍ଦଶୀର ବୋଲି ଜଣାପଡ଼ିଛି। ଯେତେବେଳେ କି ଲକଡାଉନ ଚାଲିଛି, ସେ ବ୍ୟକ୍ତି ଗର୍ଭଗୃହର ଫଟୋ ଭାଇରାଲ କଲେ କିପରି? ବିଭିନ୍ନ ଆତଙ୍କବାଦୀ ସଂଗଠନମାନଙ୍କର ଶ୍ରୀମନ୍ଦିର ଟାର୍ଗେଟ ଥିବାବେଳେ ଗର୍ଭଗୃହର ଫଟୋ ଭାଇରାଲ ହେବା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଏ ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସର୍ବସାଧାରଣରେ ଦାବି ହେଉଛି। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।